କଂଗ୍ରେସ ତ ଭାଙ୍ଗିକିରି ଅଛି, ଭଙ୍ଗା ଯିବାର କଥା ନାହିଁ। ଯିଏ ଆଜି ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ତାଙ୍କର ଯେଉଁଭଳି ଭାବରେ ନିଷ୍ପତ୍ତି, ଯେଉଁଭଳି ଭାବରେ ସେ ନିଜେ ଜଣେ ବାରମ୍ବାର ଦଳ ବଦଳାଇଥିବା ବ୍ୟକ୍ତି, ଆଜି ସୌଭାଗ୍ୟକ୍ରମେ ଭାରତୀୟ ଜାତୀୟ କଂଗ୍ରେସର ଓଡ଼ିଶା ଶାଖାର ସଭାପତି ହେଇଛନ୍ତି। ଆପଣ ଦେଖୁଥିବେ ତାଙ୍କର ଆତ୍ମଗର୍ବ କେତେ, ତାଙ୍କର ସାଙ୍ଗଠନିକ ଦକ୍ଷତା କେତେ। ଆପଣ ଦେଖୁଥିବେ, ଯେଉଁଠି ଟିକେ ସଂଗଠନ ଅଛି ସେଇଠି ପଦଯାତ୍ରା ହେଉଛି, ଯେଉଁଠି ସଂଗଠନ ଅଛି ସେଇଠି ସମାବେଶଟା ହେଉଛି, ନୂଆ ଜାଗାରେ ହେଉନି। ଯେଉଁଠି ତିଆରି ହେବ କଂଗ୍ରେସ, ଲୋକ କଂଗ୍ରେସକୁ ତିଆରି କରିବାକୁ ଚାହିଁଲା ବେଳେ, ବିଜେଡ଼ି ଭାଙ୍ଗୁଥିଲା ବେଳେ ଏବଂ ବିଜେପି ଆଦୃତ ନ ହେଉଥିଲା ବେଳେ କଂଗ୍ରେସ ଯେମିତି ସଶକ୍ତ ଭାବରେ ଠିଆ ହେବା କଥା, ସେ କଥା ଭକ୍ତବାବୁ କରିପାରି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ନହେଲେ ନୂଆପଡ଼ାରେ ଆମେ ପାଇଥିଲା, ଯିଏ ପ୍ରାର୍ଥୀ ହେଇଛି ଘାସି ମାଝି, 61,000 ଭୋଟ ପାଇଥିଲା ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ ସେଠି 15,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା। ପାଖାପାଖି 75,000 ଭୋଟ ଆମର ଯାଇକି 40,000ରେ ପହଞ୍ଚିଲା। ଆମେ କହୁଛେ ସେକେଣ୍ଡ କ୍ଲାସ୍ରେ ତିନିଟା ପିଲା, ଯିଏ ଯାହା ମାର୍କ ରଖିଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ଇଏ ସେଇଭଳିଆ ନୂଆ ଦଳ। ସମସ୍ତେ ଯୁବକମାନେ ଯଦି ଚାହିଁବେ, ଓଡ଼ିଶା ଲୋକ ଚାହିଁବେ, ନୂଆ ଦଳ ନିଶ୍ଚିତ ହେବ। ଗୋଟେ ବିକଳ୍ପ ଦରକାର। ଗୋଟେ ଆଜିକି 24-25 ବର୍ଷ ଧରି ଗୋଟେ କ୍ଷମତାରେ ଥିବା ଦଳ ଯେତେବେଳେ ଭାଙ୍ଗୁଛି, ଦଳଟା ବିଗିଡ଼ୁଛି, ସେମାନେ ହେଉଛନ୍ତି ଧର୍ମ ନିରପେକ୍ଷବାଦର ଆଦର୍ଶରେ ଥିବା ଲୋକ, ସେ ଦଳର ସମର୍ଥକ। ସେମାନେ ଯିବେ କୁଆଡ଼େ? ସେମାନେ ବର୍ତ୍ତମାନ କଂଗ୍ରେସକୁ ସହଯୋଗ କରିଥାନ୍ତେ। କଂଗ୍ରେସ ତ ନିଜକୁ ସଂଗଠିତ କରିପାରୁନି। ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି ଏ ଲୋକମାନଙ୍କୁ, ଏ ଯୁବ ସମାଜକୁ ଏକାଠି କରି ଆଗକୁ ଗୋଟେ ନୂଆ ବାର୍ତ୍ତା ଦେଇ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ନୂଆ ଦଳର ଆବଶ୍ୟକତା ଅଛି। କଂଗ୍ରେସ ତ ପ୍ରଭାବହୀନ ହୋଇଛି, ଆଉ ପ୍ରଭାବ ପଡ଼ିବ କ'ଣ? ଗୋଟେ ପ୍ରଭାବହୀନ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।